ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କିଛି ଇଂଲିଶ ସେଣ୍ଟେନ୍ସେସ୍, ଯାହାଦ୍ୱାରା କି ଆମେ ଇଂଲିଶ କହିବା ବହୁତ ସହଜରେ ଶିଖିପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କେତେ ଅପମାନଜନକ, ତାକୁ କ'ଣ କହିବା ଇଂଲିଶରେ? How disgraceful, how disgraceful. ବିଶ୍ୱାସ କର ନାହିଁ, ବିଶ୍ୱାସ କର ନାହିଁ, ତାକୁ ଇଂଲିଶରେ କ'ଣ କହିବା? Don't believe, don't believe. Then ଚୁପ୍ ରୁହ ନାହିଁ, ଚୁପ୍ ରୁହ ନାହିଁ, ତାକୁ ଇଂଲିଶରେ କ'ଣ କହିବା? Don't be silent, don't be silent. ଦରକାର ନାହିଁ, ଦରକାର ନାହିଁ, ତାକୁ ଇଂଲିଶରେ କ'ଣ କହିବା? No need, no need. ତାଙ୍କୁ ବିଶ୍ୱାସ କର, ତାଙ୍କୁ ବିଶ୍ୱାସ କର, ତାକୁ ଇଂଲିଶରେ କ'ଣ କହିବା? Trust him, trust him. ସେଠାରେ ରୁହ, ସେଠାରେ ରୁହ, ତାକୁ ଇଂଲିଶରେ କହିବା Stay there, stay there. ଯେସାକୁ ତେସା, ଯେସାକୁ ତେସା, ତାକୁ ଇଂଲିଶରେ କହିବା Tit for tat, tit for tat. କେବଳ ସମୟ ହିଁ କହିବ, କି ଇଂଲିଶରେ କହିବା Only time will tell, only time will tell. Then ଆଉ ତୁମେ, ଆଉ ତୁମେ, ତାକୁ ଇଂଲିଶରେ କହିବା And you, and you. ମୁଁ ବହୁତ ଉତ୍ସାହିତ, ମୁଁ ବହୁତ ଉତ୍ସାହିତ, ତାକୁ ଇଂଲିଶରେ କହିବା I am so excited, I am so excited. ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ତାକୁ ଇଂଲିଶରେ କହିବା Everyone is happy, everyone is happy. ସେଇଥିପାଇଁ, ସେଇଥିପାଇଁ, ତାକୁ ଇଂଲିଶରେ କହିବା That's why, that's why. ଚାଲ ଏବେ ଯିବା, ଚାଲ ଏବେ ଯିବା, ତାକୁ ଇଂଲିଶରେ କହିବା Let's go now, let's go now. ମୋ ସାଙ୍ଗରେ ରୁହ, ମୋ ସାଙ୍ଗରେ ରୁହ, ତାକୁ ଇଂଲିଶରେ କହିବା Stay with me, stay with me. Then ଏହା ମିଛ ଅଟେ, ଏହା ମିଛ ଅଟେ, ତାକୁ ଇଂଲିଶରେ କହିବା It is false, it is false. Then ସେମିତି ନୁହେଁ, ସେମିତି ନୁହେଁ, ତାକୁ ଇଂଲିଶରେ କହିବା Not like that, not like that. ମୋର ସମୟ ନାହିଁ, ମୋର ସମୟ ନାହିଁ, ତାକୁ ଇଂଲିଶରେ କହିବା I have no time, I have no time. Then ମୁଁ ବହୁତ ଚେଷ୍ଟା କଲି, ମୁଁ ବହୁତ ଚେଷ୍ଟା କଲି, ତାକୁ ଇଂଲିଶରେ କହିବା I tried a lot, I tried a lot. ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ, ତାକୁ ଇଂଲିଶରେ କହିବା I have to go, I have to go. Thank you for watching. Don't forget to subscribe.